୨୨ ବର୍ଷ ଅଭିଯୁକ୍ତ ଜେଲରେ କାଟିଲେ, କିନ୍ତୁ ବାସ୍ତବିକରେ ସିଏ କୌଣସି ଦୋଷ ହିଁ କରିନଥିଲେ। ଟିକେ ପୂର୍ବ ଘଟଣା ଆମକୁ କୁହନ୍ତୁ, କଣ ଘଟିଥିଲା, କିଭଳି ଭାବରେ ତାଙ୍କୁ ଗିରଫ କରାଯାଇଥିଲା, କିଭଳି ଭାବରେ ସେ ପୋଲିସର ସ୍କାନରକୁ ଆସିଥିଲେ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଗୋଟେ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଥାନା ଅନ୍ତର୍ଗତ ହିର୍ଲି ଗ୍ରାମରେ, ଯୋଉଠିକି 2004 ମସିହାରେ ଗୋଟେ ଟ୍ରିପଲ ମର୍ଡର ହେଇଥିଲା। କମଳା, ସନବାରୀ ଏବଂ ରତ୍ନାଇ ନାମକ 3 ଜଣ ମହିଳାକୁ ହତ୍ୟା ହେଇଥିବାର ଯୋଉ ଅଭିଯୋଗ ଆସିଥିଲା, ତାପରେ ଯାଇକି ଅଭିଯୁକ୍ତ ଯିଏ ଅଛନ୍ତି ଥିଲେ ଯିଏ ସେଇ ସମୟରେ ଯେ ଆମର ଅର୍ଜୁନ ଜାନିଙ୍କୁ ତାଙ୍କୁ ନବରଙ୍ଗପୁର ଥାନାରେ ତାଙ୍କୁ ନିଆଯାଇଥିଲା ଏବଂ ତାଙ୍କ ନାଁରେ କେସ୍ କରାଯାଇଥିଲା। ତାପରେ ସେ 22 ବର୍ଷ ବିଭିନ୍ନ ଜେଲ୍, ଯେମିତି ନବରଙ୍ଗପୁର ଜେଲ୍ ଏବଂ କୋରାପୁଟ ଜେଲରେ ସେ ତାଙ୍କ ଜୀବନ କଟେଇଥିଲେ ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟ ତାଙ୍କୁ ଖଲାସ କରିଛନ୍ତି, ଦୋଷମୁକ୍ତ କରି ଖଲାସ କରିଛନ୍ତି। ସେ ଆମ ସହିତ ଅଛନ୍ତି, ଏକ୍ସକ୍ଲୁସିଭ ଆମେ ଦର୍ଶକଙ୍କୁ ଦେଖେଇବୁ, ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ସେଦିନ ଘଟଣା କେମିତି ଥିଲା ଆଉ କଣ ହେଇଥିଲା। ବାବୁ, କଣ ସେଇଦିନ ଘଟଣା କେମିତି ହେଇଥିଲା?
ନମସ୍କାର।
ଆପଣ ଥାନା
ସେଇଦିନ ମୁଁ ଯାଇଥିଲି, ଘରେ ଥିଲି। ଘରେ ଥିଲା ପରେ ତମର ନାଁରେ ଗୋଟେ ଅଭିଯୋଗ ଅଛି ବୋଲିକରି ନେଇଗଲେ। ସାର୍ ଡାକୁଛନ୍ତି ବୋଲି କହିଲେ। ରଖିଲା ପରେ ନେଇକିରି 4 ତାରିଖ ଧରିଲେ ଆଉ 16 ଦିନ ରଖିଲେ। 20 ତାରିଖରେ ଫରୱାର୍ଡ କଲେ। ମୋତେ କିଛି ଇନକ୍ୱାରି ନାହିଁ, କିଛି ନାହିଁ, ଚେକିଂ କିଛି ନାହିଁ। ମାରାମାରି କଲେ ଆଉ ସବୁ ଜାଗାରେ ଫଟୋ ଫଟୋ ଥାପାଇ ଦେଲେ। ତାରପରେ ନେଇକରି ଜେଲରେ ମାରିଦେଲା ପରେ 2 ମାସ, 2 ବର୍ଷ 8 ମାସ ପରେ ସଜା ହେଇଗଲା। ହେଇଗଲା ପରେ କୋରାପୁଟ ଜେଲରେ ନେଇଗଲେ। ସେଇଠି ରହିଲି। ରହିଲା ପରେ ସେଇଠି ଅପିଲ କଲି। ଗଭର୍ଣ୍ଣମେଣ୍ଟ ଅପିଲ କଲା ପରେ ସେ କପି ଆସିଲା। ଆସିଲା ପରେ ରିଜେକ୍ଟ ହେଇଗଲା ବୋଲି କହିଲେ। ସେଇଠୁ ମୁଇଁ ନିରାଶ ହେଇକି ରହିଲି। ଜେଲରେ କରିବ କାମ ଫାମ କରିବି ବୋଲି କହିଲା ପରେ ତାପରେ ପୁଣି ଲେଖିଲେ। ତାରପରେ ଆଡ଼ଭୋକେଟ୍ ଜାଗା ଆସିଲା ପରେ ସୁପ୍ରିମକୋର୍ଟରୁ ତାଙ୍କୁ କହିଲେ, ଲେଖାଲେଖି କରିବୁ ଆମେ ସବୁ, ତମେ ଚିନ୍ତା କର ନାହିଁ, ଭରସା କର, ଧୈର୍ଯ୍ୟ ରଖ, ଆମର ଉପରେ ବିଶ୍ୱାସ ରଖ କହିଲାରୁ ଜେଲ୍ ପ୍ରଶାସନକୁ ବି କହିଲି। ତାପରେ ସେ ମ୍ୟାଡ଼ାମ କହିଲେ ହେଇଯିବ ତମର ବୋଲି କହିଲାରୁ ସୁପ୍ରିମକୋର୍ଟରୁ ମୋତେ ଆଦେଶ ଆସିଲା, ଆମକୁ ଛଡ଼ା ଯାଉ ଶୀଘ୍ର ବୋଲାରୁ ସେଇଠୁ ମୋତେ ଛାଡ଼ିଦେଲେ। 5 ମାସ 12 ତାରିଖରେ ଛାଡ଼ିଲେ। ଏବେ ଆସିବାକୁ 3 ମାସ ହେବା ପାଇଁ ଆଉ 5 ଦିନ ଖଣ୍ଡେ ଅଛି। ମୁଇଁ ସେଇ ଜାଗାରୁ ଆସିଲା ପରେ କିଛି ଖାଇବା ପିଇବା ପାଇଁ ବହୁତ ଅସୁବିଧା, ରହିବା ପାଇଁ ଘର ନାହିଁ, କିଛି ନାହିଁ। ଏବେ କେମିତି ରହୁଛି କେମିତି ନାହିଁ, ମୋତେ ଟିକେ ସରକାର ତରଫରୁ କିଛି ଗୋଟେ ସହଯୋଗ, ଘର ବାଡ଼ି ଦୋକାନ ପତ୍ର କିଛିଟା ଗୋଟେ ଯୋଗାଇ ଦେଲେ ମୁଇଁ ସରକାର ପାଖରେ ଚିରଉପକୃତ ରହିଥାନ୍ତି। ସରକାରକୁ ଧନ୍ୟବାଦ। ମୋତେ ଏବେ ଛାଡ଼ିଲେ, ଛାଡ଼ିଲା ପାଇଁ ବହୁତ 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 ଧନ୍ୟବାଦ। ମୁଁ ଏଇଠି ଅଛି। ମୋତେ ଏଠି କିଛି ଦୋଷ କରିନଥିଲି, ସେଇଟା ପାଇଁ ନିରୀହ ରହିଗଲି ମୁଇଁ।
ତମେ କିଛି ଦୋଷ କରିନଥିଲ, ହେଲେ ମଧ୍ୟ ତମେ ଏତେ ବର୍ଷ
କିଛି ଭୁଲ ନାହିଁ ମୋର, କିଛି ନାହିଁ। ମୋତେ ମରାମରି କଲେ, ମୁଇଁ ପଛକାନି କଣ ହେବ କାଳେ ବୋଲିକରି ଡରିଗଲି ସାର୍। ଡରିଗଲି, ଯୋଉଠି ବଟୁ ମାର ବୋଲି ସେଇଠି ମାରିଲି। ମୋ ସଜା ହେଇଗଲା ବୋଲି କହିଲାରୁ ସେଇଟା ବି ମୁଁ କିଛି ଚେକ୍ କରିନାହିଁ, ଅପିଲ ବି କରିନଥିଲି। ତାଙ୍କେ ତାଙ୍କେ କଣ କଲେ କଣ ନାହିଁ ମୁଇଁ ଜାଣିନାହିଁ। ଏବେରୁ ବି ମୁଇଁ କିଛି ବିଶ୍ୱାସ କରିନଥିଲି ମୋତେ ଛାଡ଼ବେ କି ନାହିଁ କି। ଏବେ ବି ବାହାରେ ଅଛି ନା ଭିତରେ ଅଛି ଜାଣିପାରୁନାହିଁ ସାର୍। ମୋର ଘର ବି ନାହିଁ କି ଖାଇବା ପାଇଁ ନାହିଁ, କିଛି ନାହିଁ। ବହୁତ କାକରତି ରହୁଛି ଏଇ ଜାଗାରେ ଆସିକରି ବେଶୀ ଅସୁବିଧା ହେଇଯାଉଛି ସାର୍ ପିଇବା ପାଇଁ।
ତମ ପରିବାର ଲୋକ କୁଆଡେ ଗଲେ ସମସ୍ତେ?
ମୋର ପରିବାର ଲୋକ କିଏ ନାହିଁ। ମୋର ମା ମରିଗଲା, ବାପା ମରିଗଲା, ମୋର କିଏ ନାହାନ୍ତି ସାର୍। ମୁଁ ଜଣେ ଅଛି, ଆଉ କିଏ ନାହିଁ।
ତମେ ଯେତେବେଳେ ଜେଲରେ ଥିଲ ସେଇ ସମୟ କିଏ ତମ ମା ମରିଗଲେ ନା?
ମୋ ମା ଥିଲେ। ମୋ ମା ଥିଲା ପରେ 5 ବର୍ଷ ପରେ ମୋ ମା ମରିଗଲେ। ମୋ ମାକୁ ବି ଦେଖା କରିବା ପାଇଁ ଲୋକ କିଏ ଆଇଲେ ନାହିଁ, ମୋତେ କିଏ ଦେଖା କରିବା ପାଇଁ ବି ଆସିନାହାନ୍ତି। ମୁଁ ସେମିତି ଆଗ ରହିଗଲି। ଆଉ ଏବେ ଆସିଲା ପରେ ଛାଡ଼ିଲା ପରେ ବାହାରେ ଯାହା ଦେଖିବାଟା ଦେଖୁଛି, ଆଉ କାହାକୁ ଦେଖିନଥିଲି। ବାହାରେ ହେଲା ପରେ ଦେଖୁଛି। ମୁଇଁ ବି ନିଜକୁ ବୁଝିପାରୁନି ବାହାରେ ଅଛି ନା ଭିତରେ ଅଛି। କାହିଁକି ରହିବା ପାଇଁ ମୋତେ କିଛି ନାହିଁ ସାର୍। କିଛି ଗୋଟେ ସହଯୋଗ କରନ୍ତୁ ମୋତେ ରହିବା ପାଇଁ।
ଜେଲ ଜୀବନ କେତେ କଷ୍ଟମୟ ଥିଲା?
ଜେଲ୍ କଷ୍ଟ, ବହୁତ କଷ୍ଟ। କେତେବେଳେ ଖାଇବ, କେତେବେଳେ ଲୁଟ ସବୁ ଚୋବାଇ ଦେଉଥିବ, କେତେବେଳେ ମଶା ଚୋବାଇ ଦେଉଥିବ, କେତେବେଳେ ପରିଷ୍କାର କରିଦେଉଥିବେ, କେତେବେଳେ ବାୟାମାନେ କହୁଥିବେ ଇଏ କରିଦେଉଥିବେ, ବିଭିନ୍ନ ପ୍ରକାର ଇଏ ଜାଗା, ସେ ଜାଗା ରହିହେବ ନାହିଁ ସାର୍। ବହୁତ କଷ୍ଟରେ ମୁଇଁ ରହୁଥିଲି, ଜୀବନଯାପନ କରିପାରିଲି, ଜେଲ୍ ଖଟିଲି, ବହୁତ କଷ୍ଟ ଆସିଲି। ହେଲେ ବି ମୋତେ ବହୁତ ଦୁଃଖ ଲାଗୁଛି।
ଦେଖନ୍ତୁ, ଯେମିତି ସେ କହୁଥିଲେ, ଏକ୍ସକ୍ଲୁସିଭ କହୁଥିଲେ ଯେ ତାଙ୍କୁ ବର୍ତ୍ତମାନ ଦୁଃଖ ଅଛି, ବିନା ଦୋଷରେ ସେ ଏତେ ବର୍ଷ କାରାଦଣ୍ଡ ଭୋଗିଛନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ କିଛି ଆର୍ଥିକ ସହାୟତା କିମ୍ବା ପ୍ରଶାସନ ତରଫରୁ କିଛି ସହାୟତା ଯୋଗାଇ ଦେଲେ ସେ ଆଉ ଟିକେ ଉନ୍ନତି କରିପାରିଥାନ୍ତେ ବୋଲି ସେ କହୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ଆମେ ତାଙ୍କ ଘର ପାଖରେ ଥିଲୁ, ଯୋଉଠି ଏଠି ଘର ଥିଲା, ପୂର୍ବରୁ ଏଠି ଘର ଥିଲା, କିନ୍ତୁ ବର୍ତ୍ତମାନ ଏଇଟା ବର୍ତ୍ତମାନ ଘର ଭାଙ୍ଗିକି ରହିଯାଇଛି ତାଙ୍କ ଜାଗାଟା ସେଇଟା, କିନ୍ତୁ ସେ ବର୍ତ୍ତମାନ ଏଠି ଆର୍ଥିକ ସହାୟତା ମାଗୁଛନ୍ତି।
ଓକେ ନବଘନ, ଇଏ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଆପଣ କିଭଳି ଭାବରେ କେଉଁଭଳି ପରିସ୍ଥିତିରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଏବେ ଯେତେବେଳେ ତାଙ୍କର 22 ବର୍ଷ ନଷ୍ଟ ହୋଇଯାଇଛି ସୁପ୍ରିମକୋର୍ଟଙ୍କର ଇଏ ଫଇସଲା ପରେ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରହିଥିଲା। ଧନ୍ୟବାଦ ନବଘନ ବିଷୋୟୀ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।